ହାଏ ଫ୍ରେଣ୍ଡସ୍, ମୁଁ ନୀରଦ, ତୃପ୍ତି ନୀରଦ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହଁ ଫ୍ରେଣ୍ଡସ୍, ଆଜି ମୁଁ କ୍ଲିନିକ୍ ଯାଇନି। ସେଇ ଅବସରରେ ଆପଣଙ୍କ ପାଇଁ ଏକ ମୋର ଡେଲି ଲାଇଫ୍ ଭିଡ଼ିଓଟିଏ ସେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ପାଗ ପୁରା ମେଘୁଆ ପାଗ କରିଛି। ଆଗରୁ ତ ବହୁତ ଦୀର୍ଘ 2 ମାସ ହେଲା ଖରା ହେଉଥିଲା। ଖରାରେ ଲୋକ ହନ୍ତସନ୍ତ ହେଲା ପରେ ଆଜିଠୁ ଆରମ୍ଭ ହେଇଛି ମେଘୁଆ ପାଗ। ଆଉ ଗଲା ରାତିରେ କିଛି ଝିପି ଝିପି ବର୍ଷା ହେଇଯାଇଛି, ଯାହାଦ୍ୱାରା କି ଟିକେ ଲୋକମାନେ ଗରମରୁ ମୁକ୍ତି ପାଇଛନ୍ତି। ଏହା ସହିତ ମୋ ଘର ସାମ୍ନାରେ ଏଇ ରାସ୍ତାଟି ପଞ୍ଚାୟତ ତରଫରୁ ମାଟି ଖୋଳି ଦିଆ ଦେଇ ଖୋଳି ଖୋଳା ହେଇ ରାସ୍ତାରେ ପକାଇ ଦିଆହେଇଛି। ଟିକେ କାଦୁଅ ହେଇଯାଇଛି। ଦେଖନ୍ତୁ, ଆମେ ଟିକେ ଯିବା ଆସିବାରେ ବର୍ତ୍ତମାନ ହଇରାଣ ପାଉଛୁ। କେବେ ପୁଣି ଗୋଡ଼ି ପକାଇବେ, ତାପରେ ଯାଇ ଆମ ଦୁଃଖ ଯିବ। ବହୁତ ହଇରାଣ ହରକତ, ଗାଡ଼ି ମୋଟେ ଘୁରୁନି, ପୁରା କାଦୁଅ ହେଇଯାଇଛି ରାସ୍ତା। ଆଉ ଦେଖନ୍ତୁ, ମେଘୁଆ ପାଗ ପୁରା ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋ ପୁଅ ଆଉ ମୋର ଇଏ ଜଣେ ସମ୍ପର୍କୀୟ ନାତି ଲାଗିବ, ମୋ ଝିଅକୁ ଖେଳାଉଛନ୍ତି। ତା ୱାକାରରେ ଝିଅ ବସିଛି ଆଉ ସେମାନେ ଲାଗି ପଡ଼ିଛନ୍ତି, ମୋ ଝିଅକୁ ଖେଳେଇ ଚାଲିଛନ୍ତି। ଆଉ ସେ ୱାକାରରେ ଲାଗିଛି, ଗୀତ ଲାଗିଛି, ସେ ଗୀତକୁ ବଜେଇ ବଜେଇ ଶୁଣୁଛନ୍ତି। ମୋ ଝିଅ ବି ଭାରି ଖୁସି ହେଉଛି। ଏଥର ପୁରା ଶିଖିଦେଲା। ହଁ, ଆଚ୍ଛା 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 ମାମା, ଆଚ୍ଛା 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 ମାମା, ଆଚ୍ଛା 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 ମାମା, ଆଚ୍ଛା। ଦେଖନ୍ତୁ, ମୋ ଝିଅ ୱାକାରରେ କେମିତି ଚଲାଉଛି। ଦେଖରେ କି ଲୁକଉଛି।